ନମସ୍କାର, ମୁଁ ସ୍ୱାଗତ କରୁଛି ମମ୍ସ ବୁଲୁ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରିବି ଆପଣମାନେ ବି ବହୁତ ଭଲରେ ଥିବେ। ଏବେ ଆସି ସକାଳ 7ଟା ବାଜିଗଲାଣି। ଛାତକୁ ଫୁଲ ଆଣିବା ପାଇଁ ଯିବି। ଚାଲନ୍ତୁ ଯିବେ, ଆମ ଛାତରେ କ'ଣ କ'ଣ ଫୁଲ ଫୁଟିଛି, କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏପଟେ କଳମ ଶାଗ ବି ବହୁତ ସାରା ହେଇଛି। ପୋଇ ଲଟା ମାଡ଼ିଛି ଏପଟେ। ଏପଟେ ହେଉଛି କଖାରୁ ଡଙ୍କ। ଆପଣମାନେ ତ ଦେଖିଲେ ଆମ ଛାତରେ କ'ଣ କ'ଣ ଫୁଲ ଫୁଟିଛି, କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କ ଛାତରେ କେମିତି କ'ଣ ଫୁଲ ଲଗେଇଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ମୁଁ ଯାଉଛି ଗାଧୋଇ ପାଧୋଇ, ଠାକୁର ପୂଜା ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଛାତରେ ଫୁଲ ନେଇକି ଆସିଲା ପରେ ଗାଧୋଇ ପାଧୋଇ ଠାକୁର ବି ପୂଜା କରିସାରିଲେଣି। ଚାଲନ୍ତୁ ଦେଖିବା ମୁଁ କେମିତି ଆମ ଘରେ ଠାକୁର ପୂଜା କରିଛି। ପୂଜା କରିବା ପାଇଁ ମନ୍ଦିରକୁ ଏମିତି। ଏଇ ଆସେ, ଏଇ ଆସେ। ଆଣ୍ଟି ପୂଜା ସାରିଲେଣି? ଜଗନ୍ନାଥ ମନ୍ଦିରରେ ଗହଳି ଅଛି?
ନା, ଗହଳି ଭାଙ୍ଗିଲାଣି। ପୂଜା ବହି ପଢି, କଳସ ବସେଇ ବହି ପଢିକି ସାରିଲେଣି। ଜଗନ୍ନାଥ।
ମନ୍ଦିର କେମିତି ଗହଳି ଥିଲା ଆପଣମାନେ ବି ତ ଦେଖିଲେ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।